ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ। ସବୁଦିନ ଭଳି ଆଜି ବି ମୀନାର ସ୍କୁଲରେ ଗୋଟେ ନୂଆ ଦିନ। ପାଠ ପଢ଼ାକୁ ପଢ଼ା ହେବ, ତା ବି ନୂଆ ଢଙ୍ଗରେ। ଯେତେବେଳେ କିଛି ନୂଆ ବିଷୟ ଶିଖିବାର ଅଛି ଆଉ ଶିକ୍ଷକ ତାକୁ ନୂଆ ଢଙ୍ଗରେ ଶିଖଉଛନ୍ତି, ତାହେଲେ ସ୍କୁଲର ମଜା ଆହୁରି ବି ବଢ଼ିଯାଏ ନା। ଆରେ ମୀନା ତ ସ୍କୁଲକୁ ବାହାରି ପଡ଼ିଲାଣି, ଚାଲ ଆମେ ବି ଯିବା।
ନମସ୍କାର ସରପଞ୍ଚ ବାବୁ।
ଆରେ ମୀନା, ବୁଢ଼ୀଟେ ହେଇଥା ମା, ସ୍କୁଲ ଯାଉଛୁ?
ଆଜ୍ଞା।
ଆଚ୍ଛା, ୟାଙ୍କୁ ଚିହ୍ନିଛୁ? ଇଏ ହେଲେ ଗଙ୍ଗାପୁରର ସରପଞ୍ଚ କିଶୋର ବାବୁ, ଆଉ ଇଏ ହେଲା ତାଙ୍କ ପୁଅ ଅମର।
ନମସ୍କାର ଆଜ୍ଞା।
ଭଲରେ ଥା ମା।
ସରପଞ୍ଚ ବାବୁ, କିଶୋର ବାବୁ କଣ ଅମରକୁ ସ୍କୁଲ ଦେଖିବାକୁ ଆଣିଛନ୍ତି?
ଆରେ ନାଇଁ ମୀନା, ଏବେ ଆମ ଗାଁରେ ଯୋଉ ବିଦ୍ୟାଳୟ ପରିଚାଳନା ସମିତି କାମ କରିବାର ଆରମ୍ଭ କରିଦେଇଛି, କିଶୋର ବାବୁ ସେ ବିଷୟରେ କଥା ହେବା ପାଇଁ ଏଠିକି ଆସିଛନ୍ତି।
ଆଉ ଅମର?
ଆଜି ମୋ ସ୍କୁଲ ଛୁଟି ଥିଲା, ସେଇଥିପାଇଁ ମୋ ବାପାଙ୍କ ସାଙ୍ଗରେ ଏଠିକି ଆସିଛି।
ସରପଞ୍ଚ ହଜୁର, ସରପଞ୍ଚ ହଜୁର, ବହୁତ ଜରୁରୀ କଥା କହିବାର ଅଛି। ଆରେ ମାଧବ, କଣ ହେଲା? କଥା କଣ କି ପ୍ରକୃତରେ
ମାଧବ ସରପଞ୍ଚଙ୍କ କାନରେ କିଛି କହିଲା, ଆଉ ଯାହା ଶୁଣିଲା ମାତ୍ରେ ସରପଞ୍ଚ ଆଜ୍ଞା ଯିବାକୁ ବାହାରି ପଡ଼ିଲି।
କିଶୋର ବାବୁ, ମାଧବ କହୁଛି ଯେ ପଞ୍ଚାୟତ ଅଫିସରେ କିଛି ଲୋକ ମୋତେ ଅପେକ୍ଷା କରିଛନ୍ତି। ସେମାନଙ୍କୁ ପାଇଖାନା ତିଆରି କରିବା ବିଷୟରେ କିଛି ସୂଚନା ଦରକାର, ମୋତେ ଯିବାକୁ ହବ।
ଓହୋ ଆଚ୍ଛା, ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଚାଲନ୍ତୁ, ଚାଲ ଅମର, ଚାଲ।
କିଶୋର ବାବୁ, କେତେ ସମୟ ଲାଗିବ କିଛି ଠିକ୍ ନାହିଁ। ଅମର ଏଇଠି ରହିଗଲେ ଖୁବ୍ ଭଲ ହୁଅନ୍ତା।
ହଁ ସରପଞ୍ଚ ବାବୁ, ଅମର ମୋ ସାଙ୍ଗରେ ମୋ ସ୍କୁଲକୁ ବି ଆସିପାରିବ। ଆଜି ଆମର ଗୋଟେ ନୂଆ ପାଠ ବି ଆରମ୍ଭ ହବାର ଅଛି।
ହଁ, ସେଇଟା ଠିକ୍ ହବ। କଣ ଅମର?
ନାଇଁ ବାପା, ମୁଁ ବି ତମ ସାଙ୍ଗରେ ଯିବି।
କିନ୍ତୁ ଆମେ ଗୋଟେ ଜରୁରୀ କାମରେ ଯାଉଛୁ, ଆମର ବହୁତ ଡେରି ହେଇପାରେ। ତୁ ମୀନା ସାଥିରେ ଯା, କାମ ସରିଗଲା କ୍ଷଣି ମୁଁ ଆଉ ସରପଞ୍ଚ ବାବୁ ଫେରି ଆସିବୁ।
ଠିକ ଅଛି ବାପା।
ମୀନା, ତୁ ଅମରର ଯତ୍ନ ନେବୁ, ଆମେ ଖୁବ୍ ଶୀଘ୍ର ଚାଲି ଆସିବୁ। ଚାଲନ୍ତୁ କିଶୋର ବାବୁ।
ଚାଲନ୍ତୁ।
ଚାଲନ୍ତୁ।
ଚାଲ ଅମର, ସ୍କୁଲକୁ ଯିବା।
ଚାଲ।
ଜାଣିଛ, ଏବେ ଆମର ବିଜ୍ଞାନ କ୍ଲାସ ଆରମ୍ଭ ହେଉଥିବ।
ଓ, ବିଜ୍ଞାନ କ୍ଲାସ! ଗଣିତ କ୍ଲାସ ହେଇଥିଲେ ଆହୁରି ମଜା ଆସିଥାନ୍ତା।
କେତେ ମଜା ଆସନ୍ତା, ମିଠୁ ପଢି ଶୁଣନ୍ତା। ଅମର, ଏଇଟା ହେଲା ଆମ ସ୍କୁଲ।
ବହୁତ ବଢିଆ ସ୍କୁଲ। ତମ କ୍ଲାସ କୋଉଠି ଅଛି?
ହେଇ ଦେଖ, ସେଇଟା ଆମ କ୍ଲାସ। ତମେ ଗୋଟେ ମିନିଟ ରୁହ ଅମର, ମୁଁ ଏଇନା ଆସୁଛି।
ଆରେ ମୀନା, କୁଆଡେ ଯାଉଛୁ? ତମ କ୍ଲାସ ତ ସେପଟେ ଅଛି ନା?
ହଁ, ମୋର କିନ୍ତୁ କ୍ଲାସ ପଛପଟୁ କିଛି ଆଣିବାର ଅଛି। ଚାଲ।
ମୀନା, ଆରେ ମୀନା, ରହ ଟିକେ।
ଏଇଟା ହେଲା ମୋ ଫୁଲ କୁଣ୍ଡ, ଆଉ ଏଇ ଫୁଲ କୁଣ୍ଡରେ ଲାଗିଛି ମୋ ଗଛ।
ହେଲେ ତୁ ଏ ଛୋଟିଆ କୁଣ୍ଡଟାକୁ କ୍ଲାସକୁ କାହିଁକି ନେଇକି ଯାଉଛୁ?
କାହିଁକି ନା କିଛି ଦିନ ଆଗରୁ ଦିଦି ଆମର ସବୁ ପିଲାଙ୍କୁ ଗୋଟେ ଗୋଟେ ଗଛ ଲଗେଇବା ପାଇଁ କହିଥିଲେ ଆଜିର କ୍ଲାସ ପାଇଁ। ମୁଁ ବି ଏଇ ଫୁଲ କୁଣ୍ଡରେ ଗୋଟେ ମଞ୍ଜି ପୋତିଥିଲି, ଆଉ ମଝିରେ ମଝିରେ ସେଥିରେ ପାଣି ଦଉଥିଲି।
ଆଚ୍ଛା, ଏମିତି ବି ବିଜ୍ଞାନ ଶିଖାଯାଇପାରେ? ମୁଁ ତ ଜାଣିନଥିଲି।
ଚାଲ ଅମର।
ହେଲେ ତମ କ୍ଲାସ ତ ସେପଟେ ରହିଗଲା।
ହଁ ଅମର, କିନ୍ତୁ ଆଜି ଆମର କ୍ଲାସ ବାହାରେ ହବ, ସ୍କୁଲର ପଡ଼ିଆରେ।
ବାহ, ପଡ଼ିଆରେ କ୍ଲାସ!
ପଡ଼ିଆରେ କ୍ଲାସ, ପଡ଼ିଆରେ କ୍ଲାସ।
ନମସ୍କାର ଦିଦି। ନମସ୍କାର ପିଲାମାନେ, ସମସ୍ତେ ନିଜ ନିଜ ଚାରା ଗଛ ଆଣିଛ ତ?
ହଁ ଦିଦି।
ସାବାସ। ମୁଁ ଗୋଟି ଗୋଟି କରି ସମସ୍ତଙ୍କ ଚାରା ଦେଖିବି, ଠିକ ଅଛି?
ହଁ ଦିଦି।
ମୀନା, ମୋ ପାଖରେ ତ ଗଛ ନାହିଁ, କଣ କରିବି?
କିଛି କଥା ନାହିଁ ଅମର, ତମେ ମୋ ସାଙ୍ଗ। ଦେଖିବ ଦିଦି ତମକୁ ଦେଖି ବହୁତ ଖୁସି ହେବେ।
ଆରେ ବା ଦୀପୁ, ତୋ ଚାରା ତ ବହୁତ ସବୁଜିମା ଭରା ଲାଗୁଛି।
ହଁ ଦିଦି, ମୁଁ ଏଥିରେ ପ୍ରତିଦିନ ପାଣି ଦିଏ।
ବାସ୍। ଆଉ ସୋମା, ଏ ତୁଳସୀର ଚାରା ତ ବହୁତ ବଢିଆ ଦିଶୁଛି।
ହଁ ଦିଦି, ମୁଁ ନିଜେ ନିଜେ ତାକୁ ଲଗେଇଛି।
ସାବାସ। ଆଚ୍ଛା ପିଲାମାନେ, କିଏ ମତେ କହିପାରିବ ମଞ୍ଜିରୁ ଚାରା ହେବା ପାଇଁ କଣ ଦରକାର?
ମୁଁ କହିବି ଦିଦି।
ହଁ ହଁ ମୀନା, କହ।
ମଞ୍ଜିରୁ ଗଛ ହେବା ପାଇଁ ଦରକାର ପାଣି, ମାଟି, ବାହାରର ତାଜା ପବନ ଆଉ ଖରା। ଗୋଟେ କବିତା ଅଛି ନା ଦିଦି? ଛୋଟ ମଞ୍ଜି ଗୋଟେ ପୋତିଛି, ପାଣି ସେଥିରେ ଢାଳିଛି, ଖରା ସେଥିରେ ଯେବେ ସବୁଦିନ ପଡ଼ିବ, ଗଛଟି ସମ୍ପତ୍ତିରେ ପରିବର୍ତ୍ତନ ହବ।
ଗଛ ହେଇଯିବ ସମ୍ପତ୍ତି, ତା ଫଳ ଖାଇବେ ଅଜା ଆଉ ନାତି।
ଆରେ ବା ମୀନା, ଠିକ ଉତ୍ତର ଦେଇଛୁ ତ, ଆଉ ତା ପୁଣି କବିତାରେ। ହଁ, ମିଠୁର ବି ଜବାବ ନାହିଁ। ଆରେ, ଇଏ ତମ ସାଙ୍ଗରେ କିଏ ଆସିଛି?
ଦିଦି, ଇଏ ମୋ ସାଙ୍ଗ ଅମର, ଗଙ୍ଗାପୁରର ସରପଞ୍ଚ ବାବୁଙ୍କ ପୁଅ।
ଓ ଆଚ୍ଛା, ତାହେଲେ ଅମର, ତମେ ବି ତ ତମ ସ୍କୁଲରେ ଗଛ ବିଷୟରେ ପଢିଥିବ?
ହଁ ଦିଦି।
ସାବାସ ଅମର, ତାମାନେ ତମେ ବି ଗଛ ବିଷୟରେ ବହୁତ କିଛି ଜାଣିଥିବ।
ହଁ ଦିଦି।
ପିଲାମାନେ, ଅମର ଆମ ସମସ୍ତଙ୍କୁ କହିବ ଗଛର କେଉଁ ଭାଗ ଫୁଲ ଆଉ ପତ୍ରକୁ ସାହାରା ଦିଏ?
ଆଜ୍ଞା, ସେ ଗଛକୁ
ଅମର, ଏଇ ଗଛକୁ ଦେଖ, ୟାର ପତ୍ର କେମିତି ଯୋଡ଼ି ହେଇ ରହିଛି।
କାଣ୍ଡ ଯୋଗୁ।
ବିଲକୁଲ ଠିକ ଉତ୍ତର ଅମର। ସୁମି, ତୁ କହିପାରିବୁ ଗଛର କାଣ୍ଡ କାହିଁକି ଜରୁରୀ?
ହଁ ଦିଦି, କାଣ୍ଡ ଗଛର ପତ୍ର ଓ ଫୁଲକୁ ପାଣି ଓ ଜରୁରୀ ପୋଷକ ତତ୍ତ୍ୱ ପହଞ୍ଚାଏ।
ସାବାସ ସୁମି, ଏକଦମ ଠିକ ଉତ୍ତର। ଆସ ପିଲାମାନେ, ଏବେ ନିଜ ନିଜ ଗଛ ଏଠି ରଖିଦେଇ ମୋ ପଛରେ ଆସ। ଆମେ ଗାଁ ସାରା ବୁଲି ବୁଲି ବିଭିନ୍ନ ଗଛଲତାଙ୍କୁ ଚିହ୍ନିବା ଆଉ ଦେଖିବା।
ହଁ ଦିଦି।
ମୀନା, ବିଜ୍ଞାନ ବି ଏତେଟା ମଜାଦାର ହେଇପାରେ ମୁଁ କେବେ ବି ଭାବିନଥିଲି। ଏବେ ମୁଁ ଗଛର କାଣ୍ଡ ବିଷୟରେ କେବେ ବି ଭୁଲିବିନି।
ହେଲେ ତମକୁ ମଜା ଲାଗିଲା ତ?
ବହୁତ ମଜା ଆସିଲା ମୀନା।
ଜାଣିଛ ଅମର, ଆମର ପ୍ରତିଟି କ୍ଲାସ ଏମିତି ମଜାଦାର ହୁଏ। ଦିଦି ସବୁବେଳେ ନୂଆ ନୂଆ ଖେଳ ଦ୍ୱାରା ଆମକୁ ବହୁତ କିଛି ଶିଖାନ୍ତି। ଆମେ ବି ଖେଳ ଖେଳରେ ଆମେ ନିଜେ ନିଜେ ବହୁତ କିଛି ଶିଖିଯାଉ।
ବାহ, ପାଠ ପଢାକୁ ପାଠ ପଢା ଆଉ ମଜାକୁ ମଜା।
ହଁ, ଆଉ ଯେତେବେଳେ ସ୍କୁଲ ଛୁଟି ହେଇଯିବ, ଆମେ ପୁଣି ତମ ବାପାଙ୍କ ପାଖକୁ ଫେରିଯିବା।
ଆଉ ଯେତେବେଳେ ସନ୍ଧ୍ୟାରେ ଅମର ବାପା ଫେରିଲେ, ଅମର ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଗଲା।
ବାପା!
ଆରେ ଅମର, ମୀନାର ସ୍କୁଲ କେମିତି ଲାଗିଲା? ମଜା ଲାଗିଲା ନା? ଚାଲ, ଏବେ ତତେ ଗାଁ ସାରା ବୁଲେଇ ଆଣିବି।
ବାପା, ମୁଁ ତ ଗାଁ ଆଗରୁ ବୁଲି ସାରିଛି।
ଆଚ୍ଛା, କେମିତି?
ମୀନା ସାଥିରେ ତା ସ୍କୁଲକୁ ଯାଇକି।
ମୀନା ସାଙ୍ଗରେ ତା ସ୍କୁଲକୁ ଯାଇ?
ଚାଲ ବାପା, ସେ ଓସ୍ତ ଗଛ ତଳକୁ, ମୁଁ ସବୁ କିଛି କହୁଛି।
ହେଲେ ଅମର, ସେଇଟା ତ ବରଗଛ।
ଆଚ୍ଛା, ହେଲେ ଦେଖିବାକୁ ତ ତା ପତ୍ର ଓସ୍ତ ପତ୍ର ଭଳି। ମୀନା, ଲାଗୁଛି ମତେ ଆଉ ଥରେ ତମ କ୍ଲାସକୁ ଯିବାକୁ ହବ।
କ୍ଲାସକୁ ଯିବାକୁ ହବ ଆଉ ଜ୍ଞାନ ବଢେଇବାକୁ ବି ହବ।
ତାହେଲେ ସାଙ୍ଗମାନେ, ଅମର ଆସିଥିଲା ମୀନାର ଗାଁକୁ ବୁଲିବା ପାଇଁ, ହେଲେ ଫେରିଲା କିନ୍ତୁ ବିଜ୍ଞାନ ପାଠ ପଢି। ଏଇଟା ହିଁ ତ ବିଶେଷତ୍ୱ ମୀନାର ସ୍କୁଲର। କ୍ରିୟାଶୀଳ ଶିକ୍ଷା ମାନେ ଖେଳକୁ ଖେଳ ଆଉ ତା ସହିତ ଏତେ କଥା ଶିଖିବା। ଅମର ଯେତେବେଳେ ନିଜ ସ୍କୁଲକୁ ଯାଇ ସମସ୍ତଙ୍କୁ କହିଲା ଯେ ମୀନାର ସ୍କୁଲରେ ସବୁ ଜିନିଷକୁ ଖାସ୍ ଢଙ୍ଗରେ ଶିଖାଯାଏ, ସେତେବେଳେ ମୀନାର ସ୍କୁଲକୁ ସମସ୍ତେ ବହୁତ ପ୍ରଶଂସା କଲେ। ଆଉ ଖୁବ୍ ଶୀଘ୍ର ଅମରର ସ୍କୁଲରେ ବି ପାଠ ପଢ଼ାର ଶୈଳୀ ବଦଳିଗଲା। ଏବେ ସେଠି ବି ମୀନାର ସ୍କୁଲ ଭଳି ଖେଳରେ ଖେଳରେ ପାଠପଢ଼ା ଚାଲୁଛି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଚାଲ ଦେଖିବା ମୀନା ଓ ମିଠୁ କଣ ନୂଆ କରୁଛନ୍ତି।
ସ୍କୁଲରେ ଖେଳିବା ନୂଆ ଖେଳ ଆମେ, ସ୍କୁଲରେ ଶିଖିବା ନୂଆ କଥା ଆମେ।
ନୂଆ ଶୈଳୀ, ନୂଆ ଅନ୍ଦାଜ, ଖେଳରେ ଖେଳରେ ଶିଖିଲୁ କିଛି ଖାସ୍।
ଆରେ ବାহ, କି ସୁନ୍ଦର କବିତା ଲେଖିଛନ୍ତି ଏ ଦି ଜଣ। ଏବେ ଗୋଟାଏ ଗୀତ ବି ହେଇଯାଉ।
ଗୁରୁଜୀ କାଲି ସ୍କୁଲରେ ଆମକୁ ବହୁତ ହସାଇଲେ। ହଁ, ଗୁରୁଜୀ କାଲି ସ୍କୁଲରେ ଆମକୁ ବହୁତ ହସାଇଲେ। ଖେଳ ଖେଳରେ ମଜା ମଜାରେ ପାଠ ପଢ଼େଇଲେ।
ପଛରେ ଆମ ସଭିଙ୍କୁ ଗୁରୁଜୀ ଗୀତ ବୋଲାଇଲେ।
ଖେଳ ଖେଳରେ ମଜା ମଜାରେ ପାଠ ପଢ଼େଇଲେ। ଖେଳ ଖେଳରେ ମଜା ମଜାରେ ପାଠ ପଢ଼େଇଲେ।
କାଲି ପାଠ ପଢ଼ା ହେଲା ବାହାରେ ନଦୀ କୂଳରେ।
ସବୁ ପିଲା ଥିଲେ ଗୁରୁଙ୍କ ପଛରେ। କାଲି ପାଠ ପଢା ହେଲା।
ବରଫ ତରଳି ନଦୀ ହୁଏ ସିଏ ଆମକୁ ବୁଝେଇଲେ। ହଁ, ବରଫ ତରଳି ନଦୀ ହୁଏ ସିଏ ଆମକୁ ବୁଝେଇଲେ।
ଖେଳ ଖେଳରେ ମଜା ମଜାରେ ପାଠ ପଢେଇଲେ। ଖେଳ ଖେଳରେ ମଜା ମଜାରେ ପାଠ ପଢେଇଲେ।
ପରେ ଯାଇ ଆମେ ହେଲୁ ସ୍କୁଲ ଖେଳ ପଡ଼ିଆରେ।
କ୍ରିକେଟ ମିଶି ଖେଳିଲୁ କ୍ୟାପ୍ଟେନଙ୍କ ସାଙ୍ଗରେ। ପରେ ଯାଇ ଆମେ ହେଲୁ।
ଦୁଇ ଦୁଇ ରନ୍ ଦୌଡ଼ି କଲେ ରନ୍ ବଢ଼ି ଚାଲେ। ହଁ, ଦୁଇ ଦୁଇ ରନ୍ ଦୌଡ଼ି କଲେ ରନ୍ ବଢ଼ି ଚାଲେ। ଖେଳ ଖେଳରେ ମଜା ମଜାରେ ପାଠ ପଢ଼େଇଲେ। ଖେଳ ଖେଳରେ ମଜା ମଜାରେ ପାଠ ପଢ଼େଇଲେ।
କି ସୁନ୍ଦର ଗୀତ ଥିଲା! ସତରେ ଏମିତି ଲାଗୁଛି ଆପଣମାନେ ସମସ୍ତେ ଗୀତ ସହିତ ଗୁଣୁଗୁଣୁ ହଉଥିଲେ। ଏବେ ଚାଲ ଦେଖିବା ମୀନା କ୍ଲାସରେ କୋଉ କୋଉ ନୂଆ ଖେଳ ଖେଳାଯାଉଛି।
ତାହେଲେ ଶୁଣ ପିଲାମାନେ, ଆଜିର ଖେଳଟା ବଡ଼ ମଜାଦାର। ଆମେ ତାକୁ ଖୋଜି ବାହାର କରିବା ଯିଏ ମଝିରେ ଲୁଚି କରି ବସିଛି।
କିଏ କିଏ ଲୁଚିଛି ଦିଦି?
ବୁଝ ଆଉ ଖୋଜ। ଚାରିଟା ପରିବାର ନାଁ ହେଲା ବନ୍ଧାକୋବି, ଆଳୁ, ଭେଣ୍ଡି ଆଉ ମଟର। କୁହ, କୋଉ ପରିବାଟି ଭିତରେ ଲୁଚିଛି? ବନ୍ଧାକୋବି, ଆଳୁ, ଭେଣ୍ଡି ଆଉ ମଟର।
ବନ୍ଧାକୋବି।
କେମିତି ଦୀପୁ?
କାହିଁକି ନା ବନ୍ଧାକୋବି ମତେ ଜମା ପସନ୍ଦ ନୁହେଁ।
ନା ଦୀପୁ, ତୋର ସେଇଟା ନୁହେଁ। ଆଉ ତମେ ସବୁ ପନିପରିବା ଖାଇବା ଉଚିତ।
ହଁ ଦିଦି।
ଆଳୁ ହଉଛି ଠିକ ଉତ୍ତର।
ସାବାସ ମୀନା, ବିଲକୁଲ ଠିକ ଉତ୍ତର। ଆଉ ଆଳୁ କେମିତି ଭିନ୍ନ ବନ୍ଧାକୋବି, ମଟର ଆଉ ଭେଣ୍ଡିଠୁ?
କାରଣ ଭେଣ୍ଡି, ମଟର ଓ ବନ୍ଧାକୋବି ସବୁଜ ପରିବା, କିନ୍ତୁ ଆଳୁ ମାଟିଆ ରଙ୍ଗର, ଆଉ ସେଥିରୁ ଆମକୁ ଶକ୍ତି ମିଳେ।
ନାଇଁ ରାନୀ, କାରଣ କିଛି ଅଲଗା।
ମୁଁ କହୁଛି ଦିଦି, କାରଣ ଆଳୁ ମାଟି ତଳେ ଫଳେ, ହେଲେ ବନ୍ଧାକୋବି, ମଟର, ଭେଣ୍ଡି ମାଟି ଉପରେ ଫଳେ, ଗଛରେ। ଠିକ ନା?
ସାବାସ ଗୋଲୁ, ଠିକ ସେମିତି ଆଉ କିଛି ପରିବା ବି ମାଟି ତଳେ ଫଳେ, ଯେମିତି ଗାଜର, ମୂଳା ଆଉ ବିଟ୍।
ଦିଦି, ଏ ସବୁ ପରିବା ମୋର ଭାରି ପସନ୍ଦ।
ଇଏ ତ ବହୁତ ଭଲ କଥା ସୁମି, ପନିପରିବା ଖାଇଲେ ସୁସ୍ଥ ରହିବ। କଣ ପିଲାମାନେ, ମଜା ଲାଗିଲା ନା?
ହଁ ଦିଦି।
ତାହେଲେ ତମମାନଙ୍କୁ ବି ମଜା ଆସିଲା ନା? ଠିକ ଅଛି, ପରେ ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତିକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା